ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର୍ ବ୍ଲଗ୍ ସିଫା ସୁନ୍ଦରଗଡ଼ିକେ ଆପଣମାନକେ ବହୁତ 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 ସାରା ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ପୁରା ପରଫେକ୍ଟ ଅଛେ। ମୋର୍ ଛୁଆମାନେ ଭଲ ଅଛନ୍, ମାନେ ମୋର୍ ଫ୍ୟାମିଲିର ସମସ୍ତେ ଭଲ ଅଛନ୍। ଆଉ ଆପଣମାନେ, ମୁଇଁ ସବୁବେଳେ ଭଗବାନକେ ଦୁଆ କରୁଛେଁ କି ଆପଣ, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଛୁଆ ପିଲା, ଯେତ୍କି ଆପଣଙ୍କର ଘରେ ମାନେ ସଦସ୍ୟ ଅଛନ୍, ସମସ୍ତେ ବହୁତ ଭଲସେ ଥାଉନ୍ ଆଉ ଆପଣ ସକ୍ସେସଫୁଲ୍ ଆପଣଙ୍କ ଲାଇଫ୍ ହଉ କହିକିରି ମୁଇଁ ସବୁବେଳେ ଭଗବାନକେ ଦୁଆ କରୁଛେଁ। ମୋର୍ ସାଙ୍ଗମାନେ ସବୁବେଳେ ଠିକ୍ ରହୁନ୍ କହିକିରି ମୁଇଁ ସବୁବେଳେ ଚାହୁଁଛେଁ। ଆଉ କିଛି ଦିନ ହେଲା ମୁଇଁ ମୋର୍ ମାନେ ବ୍ଲଗ୍ ମୁଇଁ ଛାଡ଼ି ନି ପାରବାର୍, ମାନେ ଭିଡ଼ିଓ ଅପଲୋଡ଼ କରି ନି ପାରବାର୍, ହେଥିଲାଗି ବହୁତ ଦୁଃଖ ଲାଗୁଛେ। ଆପଣମାନେ ବି ଭାବୁଥିବେ କାହିଁ ଅପଲୋଡ଼ ନି କରବା ବୋଲିକିନା। ମୋର୍ କମ୍ପ୍ୟୁଟର ଟିକେ ପ୍ରୋବ୍ଲେମ୍ ହେଇଯାଇଛେ, ସେଟା ରିପେୟାରିଂ କରବାର୍ ଲାଗି ଦିଆ ହେଇଛେ, ସେଥିର୍ଲାଗି ନି ଛାଡ଼ୁଥିଲି, ମାନେ ଅପଲୋଡ଼ ନି କରୁଥିଲି। କିନ୍ତୁ ଭାବଲି ଆଜକା ଗୋଟେ ଯେନ୍ତା ହେଲେ ଅପଲୋଡ଼ କରବି। ଏଇଟା ମୋବାଇଲରେ କରୁଛେଁ, ଦେଖିବେ ଆପଣମାନେ ଯଦି ଟିକେ ଯଦି ମାନେ ଫନି ଲାଗ୍ବା ହେଲେ ବି ଟିକେ ଆଡ଼ଜଷ୍ଟ କରିକିନା ଦେଖିବେ ପ୍ଲିଜ୍। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ବି କରୁନ୍ ଆଉ ସେୟାର ବି କରିବେ ଫ୍ୟାମିଲି ଫ୍ରେଣ୍ଡ ହଉନ୍ କି ଆପଣଙ୍କର ମାନେ ରିଲେଟିଭ୍ସ ଯାହାକେ ବି। ଆଉ ଆଜକା ତ ଡେ ଜାଣିଛନ୍, ଆଜକା ହଉଛି ସାବିତ୍ରୀ ବ୍ରତ। ଆଉ ଆଜକା ସମସ୍ତେ ସାବିତ୍ରୀ ବ୍ରତ ତ କରିଥିବେ ନିଶ୍ଚୟ। ହଁ, ସବୁନୁ ଫାଷ୍ଟ ମୁଇଁ ପଚରଉଛେଁ ଆପଣକେ, ମୋର୍ ଗେଟଅପ୍ଟା ଆପଣକେ କେନ୍ତା ଲାଗଲା? ମୁଇଁ ତ କେବେ ଏତ୍କି କେବେ ନି କରେ, ଏତ୍କି ଚୁଡ଼ି ମୁଇଁ କେବେ ନି ପିନ୍ଧେ, ଦୁଇଟା ତିନିଟା ହେନ୍ତା ପିନ୍ଧସି ଆଉ ଟିକା ବି ନି ଲଗେ ଏନ୍ତା, କିନ୍ତୁ ଆଜ ଲଗେଇଛେଁ। ମେକଅପ୍ ଟିକେ ବେଶୀ ହେଇଯାଇଥିବା ସାୟଦ। ଆପଣକେ କେନ୍ତା ଲାଗୁଛେ ମୋର୍ ମେକଅପ୍? ମୋତେ ମେକଅପ୍ ହେଲେ ବହୁତ ଭଲ୍ ଲାଗ୍ସି, କିନ୍ତୁ କାଁ ହେଲା କି ମୋତେ ହେନ୍ତା ଟାଇମ୍ ନି ମିଲେ, ହେଥିର୍ଲାଗି ମୁଇଁ ହେଇ ନି ପାରେ। ଆଉ ଦେଖୁନ୍, ମୋର୍ ହାତ ପୁରା ଖାଲି ଅଛି। ଆପଣମାନେ ତ ପୁରା ଭର ଭରକେ ମେହେନ୍ଦି ଲଗେଇଥିବେ। ମୋତେ ମେହେନ୍ଦି ଲଗାବାର ବହୁତ ସଉକ, କିନ୍ତୁ ମୁଇଁ ଲଗେଇ ନି ପାରବାର୍, କାହିଁକି ମୋତେ ମେହେନ୍ଦି ଲଗେଇ ନି ଆସେ। ଖାଲି ମ୍ୟାରେଜ୍ ଦିନ ଥରେ ଲଗେଇଥିଲି ବାସ୍, ଆଉ ମୋତେ ଲଗାବାର ଲୋକ୍ ବି ନି ମିଲବାର୍, ହେଥିର୍ଲାଗି ମୁଇଁ ନି ଲଗାବାର୍। ମୋତେ ମେହେନ୍ଦି ଟୋଟାଲି ଲଗେଇ ନି ଆସେ, କିନ୍ତୁ ସଉକ ବହୁତ ଅଛି। ଆପଣମାନେ ତ ବଢ଼ିଆ ସେ ଲଗେଇଥିବେ, ଗୁଡ଼େଇ ହାତେ ଭରି ଦେଇଥିବେ। ଆଉ କେନ୍ତା କେନ୍ତା କଲେ ଆଜ ବ୍ରତ? ଆପଣଙ୍କର ସତ୍ୟବାନ ମନକେ ସବୁ ତାଙ୍କର ଲମ୍ବି ଉମର ଲାଗି ତ ପ୍ରେୟାର କରିଥିବେ। ଆଉ କାଣା କାଣା ଗିଫ୍ଟ ମିଲିଛି ଆପଣକେ? ମୋତେ ତ କିଛି ଗିଫ୍ଟ ନି ମିଳିଲା, କାହିଁକି ଆମେ ଗାଁ ଜାଗାରେ ରହୁଛୁ। ଆମେ ପ୍ରାୟ ଏନ୍ତା ଏଖେନ୍ କରୋନା ଲାଗି ଆମେ କାହିଁ ବାହାରି ନି ପାରବାର୍, ହେଥିର୍ଲାଗି ମୋର୍ କେତେ ବି ଜିନିଷ୍ ମୋର୍ ଦରକାର ଅଛେ, କିନ୍ତୁ ମୁଇଁ କିଣି ନି ପାରବାର୍। ଯାହା ଅଛି ହେତ୍କି ମୁଇଁ ଆଡ଼ଜଷ୍ଟ କରିକିନା ଚଲୁଛେଁ। ଆଉ ଯଦି କରୋନାଟା ଖତମ ହେଇଯିତା ବେଲକେ ମୁଇଁ ଟିକେ ମୋର୍ ସବୁ କିଛି ଜୁଏଲାରୀ ହଉ କି ଶାଢ଼ୀ ପଟା ଯେନ୍ଟା ବି ମୋର୍ କିଛି ବହୁତ କିଛି ଜିନିଷ୍ ଦରକାର, ମାନେ ଘର କରନା ବି ଜିନିଷ୍ ବହୁତ ଦରକାର, ମୁଇଁ ଯଦି ଆଡ଼ଜଷ୍ଟ କରିଦଉଛେଁ। ଆଗେ କରି ନି ପାରୁଥିଲି, ବାକି କରୋନା ଯେବେନୁ ଆଇଲା ମୁଇଁ ସବୁ ଆଡ଼ଜଷ୍ଟ କରିପାରୁଛେଁ। ଆଉ ଆଜକାଲି ଫ୍ରୁଟ୍ସ ଖାଉଥିବେ ତ କେନ୍ତା ଲାଗୁଛି ଆପଣମାନକେ? ଫ୍ରୁଟ୍ସ ଖାଇ ଖାଇକିନା ମୁହଁଟା ପୁରା ମିଠା ହେଇଯାଇଥିବା ନ? କିଛି କଥା ହେଇନ, କାଲିକା ଭଲ ଭଲ ଖାନା ଖାଇମା। ଆଉ ଏଇଟା ତ ଏନ୍ତା ହିଁ ଉପାସ ନୁହେଁ କହିଲେ ଚଲେ, ଜଷ୍ଟ ଖାଲି ଟିକେ ରହିବେ ଆଉ ତ ସେନୁ ଫଳମୂଳ ସବୁ ଖାଇବେ, ଏତେ କିଛି କଡ଼ା ଉପାସ ନୁହେଁ। ଆଉ ଆପଣମାନଙ୍କର ଘରେ ସମସ୍ତେ ଥିବେ, ସମସ୍ତେ ମିଶିକିରି ଉପାସ କରୁଥିବେ, ବଢ଼ିଆ ସେଲିବ୍ରେସନ୍ କରୁଥିବେ, ବଢ଼ିଆ ବଢ଼ିଆ ଫ୍ରୁଟ୍ସ ଆଇଟମ୍ କାଟି କାଟିକିନା ଖାଉଥିବେ। ମୋର୍ ପାଖେ ତ ବେଶୀ ଫ୍ରୁଟ୍ସ ନିନ, କମ୍ ଅଛେ, ଆପଣଙ୍କ ମାନଙ୍କ ପାଖେ ଥିବା। ଆମେ ଯେନ୍ଟା ପାଇଲୁ ହେଟା ଖାଉଛୁ। ଆଉ ମୁଇଁ ଆଜ ବେଶୀ ମୁଇଁ ବଡ଼ ବଡ଼ ଭିଡ଼ିଓ କରି ନି ପାରେ, ସରି, ହେଥିର୍ଲାଗି ମୋତେ କ୍ଷମା କରିବେ, କାହିଁକି ଆପଣ ତ ଜାଣୁଛନ୍ ମୋର୍ ଏଇଟା ମାନେ ଏଡ଼ିଟିଂ କରବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ କିନି ମୋବାଇଲ୍ ଥି କେତେ କରିହେବା ଆପଣ ନିଜେ ଜାଣୁଥିବେ। କିନ୍ତୁ ଆଜକା ଆଉ ଗୋଟେ କଥା ମୁଇଁ ଆପଣକେ କହିଦଉଛେଁ, ଯେହେତୁ ଆମେ ସମସ୍ତେ ସାଙ୍ଗ ହେଇ ସାରିଲାନ, ମାନେ ମୋର୍ ମନର କଥା ଆପଣକେ ମୁଇଁ ଯେନ୍ତା ହେଲେ କହିବି। ମୋର୍ ଛୁଆ ବେଲୁ ମାନେ ହବି ଥିଲା ଗୋଟେ ଗୀତ ଗାଇବାର୍, ଆଉ ମାନେ ଗୋଟେ ସିଙ୍ଗରଟେ ହେବାର୍ ବହୁତ ହବି ଥିଲା, କିନ୍ତୁ ମୁଇଁ ସିଙ୍ଗର ହେଇ ନି ପାରିଲି। ସବକର୍ ସବୁ ଆଶା ପୂର୍ଣ୍ଣ ନି ହୁଏ, ଆପଣ ତ ନିଶ୍ଚୟ ଜାଣିଛନ୍। କିନ୍ତୁ ଏଖେନ୍ ବି କେନ୍ କୁହ୍ନାତି ଗୋଟେ ସିଙ୍ଗରର ଇଚ୍ଛାଟା ରହିଯାଇଛି, ହେଥିର୍ଲାଗି ଟିକେ ଗୁନଗୁନେଇ ଦେସି। ଆଉ କାଁ ହେଲା କି ମୋତେ ଆଜ ଇଚ୍ଛା ହେଲା ଗୋଟେ ଗୀତ ଗାଇବାର୍ ଲାଗି, ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି। କିନ୍ତୁ ଗୋଟେ କଥା, ମୁଇଁ ଆଗେ ଯେନ୍ତା ବଢ଼ିଆ କରିପାରୁଥିଲି ଏଖେନ୍ ନି ପାରବାର୍, କାଁଜେ କି ମୋର୍ ଯେନ୍ ଛୁଆମାନେ ଅଛନ୍ କିନି, ଏତେ ମାନେ ଟେନସନ୍ କରସନ୍, ମାନେ ଦୌଡ଼ା ଦୌଡ଼ି, ଆପଣ ତ ଜାଣୁଥିବେ ଛୁଆ ଘରେ କେନ୍ତା ହେସି, ଏଟା ସେଟା ସେଟା ଏଟା ପିକା ଅଡ଼ା କରସନ୍ କେନ୍ତା, କିଲେ କିଲେ ମୋର୍ ତଣ୍ଟି ପୁରା ଖରାପ ହେଇଯାଇଛେ। କିନ୍ତୁ ଯେନ୍ଟା ହଉ, ମୋର୍ ମେମୋରି ଯାହା ଟିକେ ଅଛି ଆପଣଙ୍କ ମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ, ମୁଇଁ ଭାବୁଛି ଆପଣମାନେ ବହୁତ ଖୁସି ହେବେ ଆଉ ମୋତେ ଆଉ ଆଗକେ ଯିବା ଲାଗି ଆପଣ ଜରୁର ମୋଟିଭେଟ୍ କରିବେ, ମୁଇଁ ଜାଣୁଛେ। ହେଲେ ଷ୍ଟାର୍ଟ ଟୁ ମାଇ ସଙ୍ଗ।
ଏଇଟା ହଉଛେ ମେନଲି କାହାର ଲାଗି, ମାନେ ଗୀତଟା ହଉଛେ dedicated to all Savitri and Satyavan. ଆଉ ମୁଇଁ ଟିକେ ଓଲ୍ଡ ଓଡ଼ିଆ ସଙ୍ଗଟେ ଗାଇବି, ଆପଣମାନେ ଶୁନିକିନା ବହୁତ ଖୁସି ହେବେ। ବହୁତ ମାତ୍ରାଥି ପ୍ଲିଜ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ତ ମୁଇଁ ଷ୍ଟାର୍ଟ କରୁଛେ। ଟିକେ ଫଟା ଆବାଜ ହେଇଗଲାନ, ଯଦି ଆପଣକେ ଭଲ ନି ଲାଗ୍ବା ହେଲେ ବି ଦେଖିବେ ଆଉ ମାଫ କରିବେ ପ୍ଲିଜ୍। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ମୋର ଆଖି ନୁହେଁ ସେ ଆଖିର ଜ୍ୟୋତି, ଜନମ ଜନମ ଲାଗି ତୁମେ ମୋର ସାଥୀ। ଏ ଜୀବନେ ସୁରେ ମୋର ତୁମେ ମଧୁଗୀତି, ତୁମରି ସେ ପାଦ ତଳେ ମୋହରି ମୁକତି। ଏଇ ଦେହ ମୋର କଣ୍ଢେଇ ମାଟିର, ତୁମେ ହିଁ ପ୍ରାଣ ତାହାର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମ ସୁଖେ ସୁଖୀ ହୋଇ ମୁଁ ହିଁ ହସୁଥିବି, ତୁମ ଦୁଃଖେ ଦୁଃଖୀ ହୋଇ ଲୁହ ଝରାଇବି। ଏ ଜୀବନ କାଟିଦେବି ତୁମରି କୋଳରେ, ଜିଇଁଥିବା ଯାଏ ନାଇଁ ସିନ୍ଦୁର ମଥାରେ। ତୁମେ ହିଁ ତ କାୟା, ମୁଁ ତୁମ ଛାୟା, ଏଇ ଆମ ସୁନା ସଂସାର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆଉ ଆପଣଙ୍କୁ ମୋର ଗୀତଟା କେନ୍ତା ଲାଗଲା ସିଓର ବତାବେ। ଆଉ କାଁ କହିବି, ବହୁତ ଗବା ଲାଗି ଇଚ୍ଛା ହଉଛେ, ବହୁତ ସାରା ଗବା ଲାଗି, ବହୁତ ସାରା ଗବା ଲାଗି ବହୁତ ଇଚ୍ଛା ହଉଛେ। ଲାଇଟ୍ଟା ବି ଥରକେ ଥର ଆଉଛେ ଯାଉଛେ, ଏଇନେ ବହୁତ ପ୍ରୋବ୍ଲେମ୍ ଅଛି ଲାଇଟ୍ର ବି। ଆଉ କାଣା କହିବି, ଏତ୍କି ଥି ମୁଇଁ ରହୁଛେଁ ଆଜକ, ମତେ ମାଫ କରିବେ, ଆଉ ବାକି ଦିନ ମୁଇଁ ବଡ଼ ବଡ଼ ଭିଡ଼ିଓ ଦେବି। ନମସ୍କାର,